ଧାରଣାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ତାଙ୍କ ପତ୍ନୀ 2.5 ବର୍ଷ ହେବ ଦରମା ଦେଉନାହାନ୍ତି ବୋଲି କରିଛନ୍ତି ଅଭିଯୋଗ। ଶେଷରେ କୌଣସି ରାସ୍ତା ନ ପାଇ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କର୍ମଚାରୀ ଓ ତାଙ୍କ ପତ୍ନୀ। 30,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବି ରାଜି ହୋଇନଥିଲେ କର୍ମଚାରୀ ଓ ତାଙ୍କ ପତ୍ନୀ। ଆମକୁ 2.5 ବର୍ଷର ବକେୟା ନଦେଲେ ବିଷ ଖାଇ ଆତ୍ମହତ୍ୟା କରିବୁ ବୋଲି ଦେଲେ ଚେତାବନୀ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ସେବା ସମବାୟ ସମିତି ଲିରେ, ଯେଉଁଠି ଆଜକୁ 25 ବର୍ଷ ହେବ ବାସୁଦେବପୁର ଗ୍ରାମର ସୁଶାନ୍ତ କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ 2.5 ବର୍ଷ ହେବ ସେକ୍ରେଟାରୀ ଦରମା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ସୁଶାନ୍ତ କର। ଏମିତିକି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ, 5T ସଚିବ, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ ବୋଲି କହିଛନ୍ତି ଖୋଦ୍ ସୁଶାନ୍ତ କର। ଶେଷରେ କୌଣସି ରାସ୍ତା ନ ପାଇ ଏବେ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବାକୁ ପଡ଼ିଲା ବୋଲି କହିଛନ୍ତି ଖୋଦ୍ କର୍ମଚାରୀ ଓ ତାଙ୍କ ସ୍ତ୍ରୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ସେବା ସମବାୟ ସମିତି ଲିର ସଭାପତି ପ୍ରତାପ କର ଘଟଣାସ୍ଥଳରେ ପହଞ୍ଚି କରିଥିଲେ ବୁଝାସୁଝା। କିନ୍ତୁ ସଭାପତି ନିର୍ବାଚିତ ହେବାଠାରୁ ଅଦ୍ୟାବଧି ପରିଚାଳନା କମିଟି ବୈଠକ ବସିନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ପିଅନ ଦରମା ନ ପାଇଥିବା ସମ୍ପର୍କରେ କରିଥିଲେ ଅସନ୍ତୋଷ ପ୍ରକାଶ। ପରେ ସମ୍ପାଦକଙ୍କ ସହିତ ଯୋଗାଯୋଗ କରି ସୋମବାର ଦିନ 30,000 ଟଙ୍କା ଦେବା ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ରାଜି ହୋଇନଥିଲେ ଧାରଣାରେ ବସିଥିବା ସ୍ୱାମୀ ଓ ସ୍ତ୍ରୀ। ତା ସହ ଯଦି ତାଙ୍କର 2.5 ବର୍ଷର ବକେୟା ନ ଦିଅନ୍ତି ତେବେ ବିଷ ଖାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଧାରଣାରେ ବସିଥିବା ଦମ୍ପତି।
ବର୍ଷ ହେଲା ଦରମା ପାଇନି। ଆଉ କଲେକ୍ଟରଙ୍କୁ ଦେଇଛି, DR, AR ସମିତିକି ଲେଖିକି ଦେଲି, ଆଉ 5T ସଚିବଙ୍କୁ ଦେଲି। ସେ ଇନକ୍ୱାରି ଆସି ଏଠିକି ଆସିନାହାନ୍ତି। କାମାକ୍ଷାନଗରରେ ମୋତେ ଫୋନ୍ କରିକି ଇନକ୍ୱାରି କରିକି କହିଲେ। ସେଠୁ ମୁଁ କହିଲି କ'ଣ ହେଲା ସାର୍ ତା 2 ଦିନେ? ସେଠୁ ମୋତେ କହିଲେ ଯଦି ପଇସା ନ ପାଉଛୁ, ଲାଭ ହେଉନି ଗୋଲାହାର, ଦରମା ରିଜାଇନ୍ ଦେଇଦେ, AR ମୋତେ କହିଲେ।
କେବେଠୁ ପୋଷ୍ଟିଂ ପାଇଥିଲେ ଏଠି?
ମୁଁ ପାଇଲିଣି ସାର୍ 25 ବର୍ଷ ହେଲା।
ଦରମା କେତେ ମାସ, କେତେ ବର୍ଷର ଦରମା ବାକି ଅଛି?
2.5 ବର୍ଷର।
ତ କ'ଣ ଆପଣଙ୍କ ପ୍ରେସିଡେଣ୍ଟ କ'ଣ କହୁଛନ୍ତି?
ପ୍ରେସିଡେଣ୍ଟ କହୁଛନ୍ତି ହଁ ଦେବେ। ପ୍ରେସିଡେଣ୍ଟ କଥା ତ ସିଏ ଶୁଣୁନାହାନ୍ତି। ଆଉ ସେକ୍ରେଟାରୀ।
କିଏ ଶୁଣୁନାହାନ୍ତି? ତ ଆପଣଙ୍କ ଦରମା କିଏ ଦେବ?
ସେକ୍ରେଟାରୀ।
ସେକ୍ରେଟାରୀ ଦେବେ?
ଆଜ୍ଞା।
ସେକ୍ରେଟାରୀ ଶୁଣୁନାହାନ୍ତି?
ନାଇଁ, ଆଜି ଦେବି କାଲି ଦେବି। କାଲି କହିଲେ 30,000 ଦେବି ବୋଲିକି, ପରଦିନ କହିଲେ, ସେଠୁ କହିଲେ ତୁ ଯେଉଁ ଏଥିରେ କହିଲୁ ବୋଲିକି ଆଉ 30,000 ଦେବିନି। ପ୍ରେସିଡେଣ୍ଟକୁ ମୁଁ କହିଲି କହିଥିଲେ ଦେବେ ବୋଲିକି, ନାଇଁ ସେ ନାହିଁ କଲେ ଆଉ ଦେବେନି ବୋଲିକି। କାହିଁକି?
ଆପଣ ମାସରେ କେତେ ଟଙ୍କା ଦରମାରେ କାମ କରୁଥିଲେ?
4500।
2.5 ବର୍ଷର ଦରମା ପାଇନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା।
ଯଦି ଆପଣ ପଇସା ନ ପାଇବେ?
ପଇସା ନ ପାଇଲେ କ'ଣ ବାଟ କ'ଣ ସୁଇସାଇଡ଼୍ କରିବେ ସେସବୁ ଲୋକ।
3 ବର୍ଷ ହେଲା ଦରମା ନାହିଁ। ସବୁ ମୁଁ ସମସ୍ତଙ୍କ କତିକି ଗଲି, କହିଲେ ବଡ଼ ଅଫିସର କତିକି ଯିବା। ଢେଙ୍କାନାଳ ଗଲି, କାମାକ୍ଷା ଗଲି, କଲେକ୍ଟରଙ୍କ କତିକି ଗଲି, 2 ଥର ଗଲି ପଇସା ଧାର ଆଣିକି। ମୋ ହାତ ଗୋଡ଼ କଟା ହେଇଥିଲା, ମୁଁ କହଲ ବିକଳ ହେଇ କାନ୍ଦୁଥିଲି। ମୁଁ କହିଲି ସାର୍ ପଇସା ଦେଲେ ମୁଁ ଅପରେସନ୍ ହେଇଛି, ମୋ ହାତଟା କେମିତି ଶୁଖିବ। କହିଲେ ହଉ ଯା, 4 ଦିନ ଦେବୁ। ପୁଣି ଆସିଲେ କ'ଣ କଥା ହେଲେ, ନାଞ୍ଚ ମିଛ ପାଇଲେ କି କ'ଣ, ଆଉ ଦରମା ନାହିଁ। ପୁଣି ଢେଙ୍କାନାଳ ଗଲି ଯେ ଢେଙ୍କାନାଳ କହିଲେ ଯଦି ଦରମା ନ ଦେଉଛନ୍ତି ରିଜାଇନ୍ ଦେଇଦେ। ମୁଁ ତିନି ତିନିଟା ପଇସା ନାହିଁ ବୋଲି ମୁଁ ତିନି ତିନିଟା କଲି ଲୋନ୍, L&T, fusion ଯେଉଁ ସମସ୍ୟା ଏରା କରିଛି। ମୋତେ ଲୋକ ଯେଉଁ ବେଜିତି କରୁଛନ୍ତି, ମୋର ଆଉ ମୁହଁ ଦେଖେଇବାର ନାହିଁ। ସିଏ ତାଙ୍କର ଗଲେ ଯୁଆଡ଼େ ଯାଆନ୍ତୁ। ତାଙ୍କୁ କହିଲାଠୁ ସିଏ ଗଲେ 3 ଦିନ ବିଷ ଖାଇକି ମରିବେ ବୋଲି। ଆମ ଦିଅର ହେରିକା ଖୋଜିକି ଆଣିଲେ। ମୋର ଏଇଠି ବିଷ ଖାଇକି ମରି, ମୋତେ ଲୋକ ଯେଉଁ ଭାଷା କହିକି ମାଗୁଛନ୍ତି, ଶୋଧୁଛନ୍ତି, ମୁଁ ମୁହଁ ଦେଖେଇବିନି।
ଦରମା ଦେଉନାହାନ୍ତି, ଯଦି ଏବେ ଦରମା ନଦେବେ କ'ଣ ପଦକ୍ଷେପ ନେବେ ଆପଣ?
ଦରମା ନଦେଲେ ମୁଁ ଏଇଠି ବିଷ ଖାଇକି ମରିବି। ମୁଁ ଆଉ ଘରଟିକି ଯିବି ନାହିଁ କି ମୁହଁ ଦେଖେଇବି ନାହିଁ କି ଏ ଲୋକଙ୍କଠୁ ମୁଁ ଏଇ ଝଡ଼ ଝଞ୍ଜା ସହିପାରିବିନି।
କେମିତି ହେଇଥିଲା ଘଟଣା?
ମୁଁ ତ ସେପଟେ ନଥିଲି, ଏପଟେ ବର୍ଷେ ହେଲାଣି ମୁଁ ଆସିଲିଣି। ବର୍ଷେ ହେଲା ଆସିଛି ତ ମିଟିଂ ଫିଟିଂ ହେଇନି, କୌଣସି ଆଲୋଚନା ଚାଲିନି ତା ଭିତରେ। ଏବେ ଆଲୋଚନା କରୁଛୁ ମିଟିଂ, ବୁଧବାର ଦିନ ମିଟିଂ ଡାକିଛୁ ଗୋଟା। ତା ଭିତରେ ବି ତାର ଦରମା କଥାଟା ମୁଁ କହିଲି, କାଲି ସେ ସବୁ ହିସାବ ଫିସାବ କରୁଛନ୍ତି। ଆଜି ସେକେଣ୍ଡ ସଟରଡେ ଛୁଟି, ନହେଲେ ଆଜି ବି ଦେଇ ଦେଇଥାନ୍ତେ। ସୋମବାର ଦିନ କରିକି ଦେବେ, ମୁଁ ତାଙ୍କୁ ଦାୟିତ୍ୱ ନେଉଛି, ମୋ ଦାୟିତ୍ୱରେ ସେ ପଇସା ପାଇବ।
ଆଜି ସେ ଧାରଣାରେ ବସିବେ ନା ଉଠିବେ?
ଧାରଣାରେ ଉଠିବେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ସୋମବାର ପାଇଁ ଦେବା ପାଇଁ ଦରମା।
ଢେଙ୍କାନାଳ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।